ପାଶ୍ଚାତ୍ୟ ରାଷ୍ଟ୍ରଙ୍କୁ ପୁଟିନଙ୍କ ବଡ଼ ଧମକ। ରୁଷର ଅଖଣ୍ଡତା ଏବଂ ସୁରକ୍ଷା ପ୍ରତି ବିପଦ ସୃଷ୍ଟି କଲେ ସବୁ ଶକ୍ତି ପ୍ରୟୋଗ ହେବ। ପୁଟିନ କହିଲେ, ମିଥ୍ୟା ଧମକ ଭାବ ନାହିଁ। ୟୁକ୍ରେନ ଯୁଦ୍ଧରେ ସାମିଲ ହେବେ ଆଉ 3 ଲକ୍ଷ ରୁଷ ସୈନ୍ୟ। ଦୁର୍ବଳ ହେଉଛି ଲଘୁଚାପ। ଉତ୍ତର ପୂର୍ବ ମଧ୍ୟପ୍ରଦେଶ ଆଡ଼କୁ ମୁହାଁଇଛି ଉତ୍ତର ଛତିଶଗଡ଼ରେ ସକ୍ରିୟ ଥିବା ଲଘୁଚାପ। କାଲିଠାରୁ ବର୍ଷା କମିବା ସମ୍ଭାବନା। ପ୍ରବଳ ବର୍ଷା ପାଇଁ ଆଜି 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ମୌସୁମୀ ସିଜିନରେ କନ୍ଧମାଳରେ ସର୍ବାଧିକ ଓ ଭଦ୍ରକରେ ନିଅଣ୍ଟିଆ ବର୍ଷା। କଟକରେ ନକଲି ଔଷଧ କାରବାରର ଚେର ଖୋଜା ଆରମ୍ଭ। ବିହାର ଗଲା କମିଶନରେଟ୍ ପୋଲିସର 4 ଜଣିଆ ଟିମ୍। ସେପଟେ ନକଲି ମେଡିସିନ ନେଇ ଉଠିଲା ସିବିଆଇ ତଦନ୍ତ ଦାବି। ତଦନ୍ତ ପାଇଁ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା। ନୀରବୀ ଗଲେ ସମସ୍ତଙ୍କୁ ହସାଉଥିବା କମେଡି କିଙ୍ଗ। ଜୀବନ ଯୁଦ୍ଧରେ ହାରିଗଲେ ରାଜୁ ଶ୍ରୀବାସ୍ତବ। 42 ଦିନର ସଂଘର୍ଷ ପରେ ଚିକିତ୍ସାଧୀନ ଅବସ୍ଥାରେ ଦିଲ୍ଲୀ ଏମ୍ସରେ ଦେହାନ୍ତ। କାଲି ଦିଲ୍ଲୀ ନିଗମବୋଧ ଘାଟରେ ହେବ ଅନ୍ତିମ ସଂସ୍କାର। ଟାଙ୍ଗରପାଲି ଅତିରିକ୍ତ ତହସିଲଦାରଙ୍କ ଅଚଳାଚଳ ସମ୍ପତ୍ତି। ସୁନ୍ଦରଗଡ଼ରେ କୁଳମଣି ପଟେଲଙ୍କ 21ଟି ପ୍ଲଟ୍, 2ଟି ବହୁତଳ କୋଠା ଏବଂ 4ଟି ଆବାସିକ ଘର ଠାବ। 2ଟି ଚାରିଚକିଆ ଯାନ, 2ଟି ଟ୍ରାକ୍ଟର, 2ଟି ଟ୍ରେଲର, 3ଟି ଦୁଇ ଚକିଆ ମଧ୍ୟ ଜବତ କଲା ଭିଜିଲାନ୍ସ। ଏବଂ କଂଗ୍ରେସ ବିଧାୟିକାଙ୍କ ଅଭିନବ ପ୍ରତିବାଦ। ଝାଡ଼ଖଣ୍ଡ ଗୋଡ଼ାରେ ଜାତୀୟ ରାଜପଥରେ ଆଣ୍ଠୁଏ ପାଣି ଏବଂ କାଦୁଅରେ ଗାଧୋଇଲେ ବିଧାୟିକା ଦୀପିକା ପାଣ୍ଡେ। ରାଜପଥର ତୁରନ୍ତ ମରାମତି ଦାବି।